ଗୋଟେ ସିମ୍ପଲ କଥା ଆପଣଙ୍କୁ କହୁଛି।
ଆଚ୍ଛା।
ଆଜି ମୋ ଲାଇଫରେ କିଏ ଗୋଟେ ପିଲାଟେ ଅଛି, ତାର ମୋର ବ୍ରେକଅପ୍ ହେଇଗଲା, ମୁଁ କହୁଛି ମୁଁ ତା ବିନା ରହିପାରିବିନି କି ମତେ ସେ ଦରକାର। ଏଇଥିପାଇଁ ଯେ ମୋ ପାଖେ ଗୋଟେ ପସିବିଲିଟିଜ ଅଛି ଯେ ସେ ଲୋକ ମୋ ସାମ୍ନାରେ ଅଛି, ଚାଲୁଛି, ବୁଲୁଛି, ଖେଳୁଛି, ତା କାମ କରୁଛି, ମୁଁ ତା ବିଷୟରେ ଜାଣିବାକୁ ପାଉଛି। ସେଥିପାଇଁ ମୋର ଗୋଟେ ଚେଷ୍ଟା ରହିବ ଯେ ହଁ, କ'ଣ ଗୋଟେ ବାପସ ଆସିଯାଉ। ମତେ ଗୋଟେ କଥା କୁହନ୍ତୁ, କାଲି ଯଦି ସେ ଲୋକ ଦୁନିଆରୁ ଚାଲିଯିବ, ମୁଁ କ'ଣ ତା ସହିତ ପଳେଇବି? ପଳେଇବିନି ତ?
ନା, ଆଉ ତ ସତୀଦାହ ପ୍ରଥା ନାହିଁ।
ପଳେଇବି କି?
ନା।
ଯେତେବେଳେ ସେ ଅପସନଟା ଆପଣଙ୍କ ପାଖରେ ନାହିଁ, ଯୋଉଠୁ ଆପଣ କଟି ଯାଉଛନ୍ତି ନା କୋଉ ରିଲେସନରୁ, ମାଇଣ୍ଡରେ ଭାବିଦେବେ ମୋ ପାଇଁ ସେ ଲୋକ ଏକ୍ଜିଷ୍ଟ ହିଁ କରୁନି। ଯୋଉ ଟାଇମ୍ ପଳେଇଲା ପଳେଇଲା, ଆଉ ଗୋଟେ ସେକେଣ୍ଡ ଗୋଟେ ଭୁଲ ମଣିଷ ପିଛା ଆମକୁ ଖର୍ଚ୍ଚ କରିବାର ନାହିଁ। ମୋ ଲାଇଫର ସିମ୍ପଲ ଫଣ୍ଡା, ଯୋଉଠୁ ମତେ କଷ୍ଟ ମିଳିବ, ଯୋଉଠୁ ମତେ ଲାଗିବ ଯେ ମୁଁ ଦୁଃଖୀ ହଉଛି ମୋ ଜୀବନରେ, ମୁଁ ସେଠି ଗୋଟେ ସେକେଣ୍ଡ ଇନଭେଷ୍ଟ କରିବି ନାହିଁ। ସିମ୍ପଲ ଫଣ୍ଡା ମୋ ଲାଇଫର।
ମ୍ୟାଡ଼ାମ, ଟ୍ରୋଲ ଏବଂ ନେଗେଟିଭ କମେଣ୍ଟକୁ ଆପଣ କେମିତି ଦେଖନ୍ତି?
ଭାରି ମଜାରେ ନିଏ ମୁଁ, ଏଇଥିପାଇଁ କି ଯେ ଯଦି କିଏ ଟ୍ରୋଲ ବି କରନ୍ତି।
ସେଥିପାଇଁ ଖୁସିରେ ଅଛନ୍ତି?
ଆଁ?
ସେଥିପାଇଁ ଖୁସିରେ ଅଛନ୍ତି?
ହଁ, ଶୁଣନ୍ତୁ, ମୋର ଗୋଟେ ଫଟୋଟେ ଗଲା, ମୁଁ ମୋ ଆଟିଟ୍ୟୁଡ କଥା କହୁଛି, ମୁଁ ଦେଖିଲି ମତେ ଗୋଟେ ଫଟୋ ଭଲ ଲାଗିଲା, ମୁଁ ତାକୁ ଇମିଡ଼ିଏଟ୍ ସ୍କ୍ରୋଲ୍ କରିଦେବି। ମୁଁ ଯଦି ତାକୁ ଜୁମ୍ କରିକି ଦେଖିଲି, ତା ବିଷୟରେ ଭାବିଲି, ଆହୁରି ଅବଜର୍ଭ କଲି, ତା ଭିତରୁ ନେଗେଟିଭ କଥା ଭାବିକି ଦି ଲାଇନ୍ ଲେଖିଲି, ମୋ ପାଖେ ବହୁତ ସମୟ। ସେ ଲୋକଟି ଯୋଉ ମତେ ସମୟ ଦେଲା ସେଠି, ତା ପାଇଁ ତାଙ୍କୁ thank you.
ଆଚ୍ଛା, ଏବେ ମୋବାଇଲରେ କେତେ ମେସେଜ ଆସୁଛି?
ମୁଁ ମାନେ ଏମିତି ନର୍ମାଲ ମତେ ମୁଁ ନମ୍ବରରେ ବହୁତ ରେୟାର ମେସେଜ ଆସେ। ମୁଁ ସେମିତି ମତେ ଫୋନ ବାକି ଇନଷ୍ଟାଗ୍ରାମ, ସୋସିଆଲ ମିଡିଆରେ ଆସେ, ବହୁତ ସାରା ଲୋକ ଡିଏମ୍ କରନ୍ତି।
ଆଉ ବାକି କାରଣ 2000 ମସିହାରେ ଆପଣ ଆସିଥିଲେ, ଏଣ୍ଟ୍ରି କରିଥିଲେ।
ହଁ, ମୁଁ ଛୁଆଟେ ହେଇଥିଲି।
ଏବଂ ଚିଠିର ଯୁଗ ଚାଲୁଥିଲା 2004-5 ବେଳକୁ।
ହଁ, ମୁଁ ମୁଁ ହଁ, 2002-3ରେ I think ମୁଁ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କଲି।
ଆସିଲାଣି ହେରି ମୋବାଇଲ।
ମୁଁ ସ୍କୁଲରେ ପଢୁଥିଲି, ଚାଇଲ୍ଡ ଆର୍ଟିଷ୍ଟରେ କିଛିଟା କାମ କଲି।
ଇଟିଭିରେ କାମ କରୁଥିଲେ।
ଇଟିଭିରେ, ହଁ।
ଯୋଉଟା ଏବେ ନ୍ୟୁଜ୍ 18 ହେଇଯାଇଛି, ଏଠି ବସିଛନ୍ତି ଆପଣ।
କରିଥିଲି। ଆଣ୍ଡ ସେତେବେଳେ ଯୋଉ ଡାନ୍ସ ରିଆଲିଟି ଶୋଜ ହଉଥିଲା, ମୁଁ ସେଠାରେ ପାର୍ଟିସିପେଟ୍ କରିଥିଲି, ୱିନର ବି ହେଇଥିଲି। ତାପରେ ପ୍ରଫେସନାଲି ମୁଁ କାମ କରିବା ଷ୍ଟାର୍ଟ କଲି 2006ରୁ।
ହଁ, କିନ୍ତୁ ସେ କଥାଟି ପଚାରୁଥିଲି, ଏବେ ସୋସିଆଲ ମିଡ଼ିଆରେ କେମିତି ମେସେଜ ଆସୁଛି?
କାମକୁ ନେଇ କିଛି ଲୋକ ଭଲ କୁହନ୍ତି, ବହୁତ ଖରାପ ଓଡ଼ିଆ ପୁରା ଗନ୍ଦା ୱାର୍ଡସ୍ ବି ଲେଖନ୍ତି। ମନେକର ମୁଁ ଗୋଟେ କୋଉଠି
ଜୀବନ ସାଥୀ କରିବା ପାଇଁ କିଏ କେତେ କହୁଥିବେ?
ହଁ, କୁହନ୍ତି।
ଆପଣ ତାଙ୍କୁ ରିପ୍ଲାଏ କ'ଣ ଦିଅନ୍ତି?
Simply ignore.
Mobile message ଆସିଲେ?
ମୋବାଇଲ କି ମେସେଜ ଆସିଲେ ଡେଫିନେଟଲି ସେ ମୋର ଜାନ ପହଚାନ ହେଇଥିବେ, ତ ସେଠି ଟିକେ କଥା ଆଗକୁ ବଢ଼ିପାରିବ, ହେଲା କି?
ସେଠି କେମିତି ଆପଣ ପଚାରନ୍ତି, କେମିତି କଥା ହୁଅନ୍ତି?
ସେ ଯେମିତି କଥା ହେବେ, ବିଙ୍ଗ ଗର୍ଲ, ମୁଁ ତାଙ୍କୁ ସେମିତି ହିଁ ରିପ୍ଲାଏ କରିବି।
ଆସୁଛି ମେସେଜ?
ୟେସ୍, ଆସୁଛି।
କେତେ ଆସୁଛି?
ଆସେ, ମେସେଜେସ୍ ଆସେ।
ତେଣୁ ସେ ମନର ମଣିଷ ହେଇପାରିନାହାନ୍ତି।
ଏବେ ଲାଇଫର ଏମିତି ଗୋଟେ ଜାଗାରେ ମୁଁ ଅଛି, ମୁଁ କାହାକୁ ଟ୍ରଷ୍ଟ କରିବା ଆକ୍ଚୁଆଲି ବହୁତ କଷ୍ଟ ହେଇଯାଉଛି ମୋ ପାଇଁ। ଯଦି କେବେ ବି ଗୋଟେ ସାମ୍ନାରେ ଗୋଟେ ପିଲାଟେ ଦେଖିବା ପାଇଁ ବହୁତ ଭଲ, କି ସାଙ୍ଗ ଫାଙ୍ଗ ସଜେସନରୁ କିଏ ଗୋଟେ କହିଥିବ ଯେ ହଁ, ମୋର ଗୋଟେ ସାଙ୍ଗଟେ ତତେ ଲାଇକ୍ କରୁଛି, ଦେଖା ହୁଅ, କଥା ହୁଅ, କି କୋଉଠି ଗୋଟେ କମନ୍ ପାର୍ଟି ବାର୍ଟିରେ ଆମେ ଦେଖା ହେଇଗଲୁ, ମୁଁ ଜାଣିଲି ଯେ ହଁ, ମତଲବ କିଏ ଗୋଟେ ମୋତେ ଲାଇକ୍ କରୁଛି। କିନ୍ତୁ ଏବେ ଏମିତି ସିଚୁଏସନ୍ ହେଇଛି, ସେ ମୋତେ କହୁଛି ଯେ ତମେ ବହୁତ ଭଲ, ମୁଁ ତମକୁ ନେଇକି ଏଇଆ ଭାବିଛି, ସେୟା ଭାବିଛି। ମୋର ମାଇଣ୍ଡରେ ଭିଓ ଭିତରେ ଚାଲିଛି ଯେ ଇଏ ଲୋକ ତ ଏବେ ଏମିତି କହୁଛି, ଏମିତି ବହୁତ ଲୋକ ମୋତେ କହିଛନ୍ତି, ବଟ୍ ପରେ ଯାଇକି ଥିଙ୍ଗସ୍ ଆର୍ ଡିଫରେଣ୍ଟ, ଅଲଗା ହବ। ମେ ବି ସେ ଟ୍ରଷ୍ଟ ଇସ୍ୟୁଟା ଥିବ କି କ'ଣ, I don't.
Madam, real life ଆଉ ରିଅଲ୍ ଲାଇଫ୍ ମଧ୍ୟରେ ସଞ୍ଜିତାଙ୍କର ପାର୍ଥକ୍ୟ କ'ଣ ଅଛି?
କିଛି ନାହିଁ, ନଥିଙ୍ଗ। ମୁଁ ରିଏଲରେ ଯାହା, ରିଏଲରେ ସେୟା।
କିଛି ବି ନାହିଁ?
କିଛି ଫରକ କ'ଣ ଫରକ ମାନେ? ଆଚ୍ଛା, ମୋତେ ମୋର ଯୋଉ ନେଗେଟିଭ କ୍ୟାରେକ୍ଟର କଥା କହୁଛନ୍ତି?
ଯାହା ବି ହଉ।
ମଣିଷ ତ ମୁଁ ସେମ୍, ସମସ୍ତେ ସେୟା ହିଁ ରୁହନ୍ତି। ହଁ, ଯେତେବେଳେ ଆମେ ଗୋଟେ ପବ୍ଲିକ ପ୍ଲେସ୍ ଯାଉଛୁ, କ'ଣ ହଉଛୁ, ସେଲିବ୍ରିଟି ହିସାବରେ ଟିକେ ମାର୍ଜିତ ହେଇକିରି ରୁହ। ଯେତେବେଳେ ଯୋଉମାନଙ୍କ ସହିତ କମ୍ଫର୍ଟେବଲ ଅଛ ସେମାନଙ୍କ ପାଖରେ। ଏବେ ଆପଣ ଆଉ 20 ମିନିଟ୍ ମୋତେ ଏଠି ବସେଇବେ, ମୁଁ ଆଉ ସଂସାର ଯାକର ସବୁ କଥା କହିଦେବି ଆପଣଙ୍କୁ।
ଆପଣଙ୍କ ଜୀବନର ସବୁଠାରୁ କଠିନ ସମୟ ବା ଯେଉଁ କଠିନ ଚରିତ୍ର, ଯେଉଁ ଅଭିନୟର ସମୟଟି କେଉଁଟି?
ମାନେ ଆକ୍ଟିଂ କରିବା?
ଆକ୍ଟିଂରେ।
ଆକ୍ଟିଂରେ କଠିନ ପରିଶ୍ରମଟା କାହିଁକି ଆସିବ? ଯଦି ଆପଣ କାମ କରୁଛନ୍ତି, ଆପଣ ତ ଏନ୍ଜୟ କରିବେ ନା।
ଗୋଟେ ଷ୍ଟ୍ରଗଲିଂ ଟାଇମ୍ ଥିବ।
ହଁ, ଏଇଟା ମୁଁ କହିବି ଯେ ମୁଁ ଲକି ଭାବେ ନିଜକୁ ଯେ ମୁଁ କାମ ଆରମ୍ଭ କରିବା ଦିନଠୁ ମୋତେ ସେମିତି କେବେ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ମୁଁ କାମ କରିଛି ଆଣ୍ଡ ତାପରେ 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 ମୋତେ କାମ ମିଳିଛି।
ଭଗବାନଙ୍କର ଗୋଟେ ବ୍ଲେସିଂ ଥିଲା ଯେ ତୋ ଅଗଣା ତୁଳସୀ ମୁଁ ମୋତେ ଗୋଟେ ବହୁତ ସକ୍ସେସ୍ ଦେଲା। ସେ ନାଁ ତ ବୋଧହୁଏ ମୁଁ ମରିବା ସାଙ୍ଗରେ ହିଁ ଯିବ, ଲିସା ବୋଲି। ମୋ ଛନ୍ଦିତା ଯେତିକି ଲୋକ ଜାଣିଛନ୍ତି, ମୋତେ ଲିସା ବୋଲି ସେତିକି ଲୋକ ବେଶୀ ଜାଣିଲେ।
ଲିସା ବେଶୀ ଜାଣିଲେ।
ତ ଆଉ ତା ପରଠୁ
ମ୍ୟାଡ଼ାମ୍, ଆମେ ଦେଖୁଛୁ କ୍ୟାରିୟର ଆରମ୍ଭରୁ ନେଗେଟିଭ୍ କ୍ୟାରେକ୍ଟର।
ହଁ।
ମାନେ ଟିଭି ଆଡ଼େଇବୁ, ସିରିଏଲ୍ ଆଡ଼େଇବୁ, ୟୁଟ୍ୟୁବ୍ ଆଡ଼େଇବୁ, ଫେସବୁକ୍ ଆଡ଼େଇବୁ ଯେ ଛନ୍ଦିତା ମ୍ୟାଡ଼ାମକୁ ଆମେ ଦେଖିବୁ ସବୁବେଳେ ଗୋଟେ ନେଗେଟିଭ୍ ରୋଲ୍ରେ। ଏ ନେଗେଟିଭ୍ ରୋଲ୍ କାହିଁକି?
ନେଗେଟିଭ୍ ରୋଲ୍ କାହିଁକି ଯଦି ମୋତେ ପଚାରିବେ, ମୁଁ ସେତେବେଳେ ଏତେ ଚିନ୍ତା କରିବି, ମୋ କ୍ୟାରିୟର ଗ୍ରାବ୍ କରିବି, ସେତିକି ମ୍ୟାଚୁଅର୍ ମୁଁ ନଥିଲି। ମୋତେ ଗୋଟେ ଅଫର୍ ମିଳିଲା, ମୋତେ ଲାଗିଲା ଯେ ଏଇ ଚରିତ୍ରକୁ ଲୋକ ପସନ୍ଦ କରିବେ, ମୁଁ ସେ କ୍ୟାରେକ୍ଟରଟା କଲି ଆଉ ବହୁତ ଲମ୍ବା ଟାଇମ୍ ଧରିକି ସେ ସିରିଏଲଟି
ଆପଣଙ୍କ ଫେସ୍ ଏବଂ ଯେଉଁ ବଡି ଲାଙ୍ଗୁଏଜ୍, ତା ସାଙ୍ଗରେ ଯେଉଁ ୱେ ଅଫ୍ ଟକିଂ, ଏହା କ'ଣ ଗୋଟେ ସୁଟ୍ କଲା କି ନେଗେଟିଭ୍ କ୍ୟାରେକ୍ଟର ପାଇଁ?
ଡେଫିନେଟଲି। ମୋତେ ଯଦି କାଷ୍ଟ କରାହେଇଛି ଆଉ ସେ ଚରିତ୍ରକୁ ଲୋକ ଯଦି ଆଜି ପର୍ଯ୍ୟନ୍ତ ଏତେ ପସନ୍ଦ କରୁଛନ୍ତି, ଲିସା ନାଁରେ ମୋତେ ଜାଣିଛନ୍ତି, ଡେଫିନେଟଲି।
ଏ ଯେଉଁ ରୋକଠୋକ କଥା, ମୁହଁରେ ପିଟିଲା ଭଳି କଥା,
ହଁ, ଏକ୍ଜାକ୍ଟଲି।
ଏହା ଗୋଟେ ଆପଣଙ୍କୁ ଗୋଟେ ବଡ଼ ଚୟନ କଲା।
ହଁ, ଅଲଦୋ ମୁଁ ସେତେବେଳେ ଏମିତି ନଥିଲି, ସେତେବେଳେ ବହୁତ ଛୁଆ ଥିଲି, ଏମିତି କଥା ହଉନଥିଲି। ଏଇଟା ଯୋଉ କୁହନ୍ତି ନା, ଏକ୍ସପିରିଏନ୍ସ ବହୁତ ହେଲେ ଆପଣ କହିପାରିବେ ବୋଲି। ସେତେବେଳେ ହୁଏତ ମୋତେ କୋଶ୍ଚିନ୍ ପଚାରିଥିଲେ, ମୁଁ ଏହାର ଆନ୍ସର ଏଇଆ ଦେଇନଥାନ୍ତି। ମେ ବି ଆଉ 10 ବର୍ଷ ପରେ ଯଦି ଆମେ କେବେ ପଡକାଷ୍ଟ କରିବା, ଆହୁରି ଅଲଗା କଥା କହିବି।
ମ୍ୟାଡ଼ାମ୍, ଏ ତ ସମୟ ସମୟର କଥା। ଯଦି ଅଭିନେତ୍ରୀ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ଯଦି ଅଭିନେତ୍ରୀ ନ ହେଇଥାନ୍ତି, ତାହେଲେ ଏଇ ଫିଲ୍ଡରେ ହିଁ କିଛି କରିଥାନ୍ତି। ମୋତେ ଛୁଆବେଳୁ ଏଇ ନାଚ ଗୀତ ଇଏ ସେ ହିଁ ଭଲ ଲାଗେ ମୋତେ। ବଟ୍ ମୋର ଗୋଟେ ଭାରି ଇଚ୍ଛା, ମାନେ ମୋତେ ସିଙ୍ଗର ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ମୋତେ ଲାଗେ ଯେ ଗୀତ ଗୋଟେ ଗାଇ ଦେଇକିନା ଆପଣ କାହାକୁ ଖୁସି କରିଦେଇ ପାରିବେ।
ତାହେଲେ ଆପଣଙ୍କର ଇଚ୍ଛା ଗୋଟେ ସିଙ୍ଗର ହେବା ପାଇଁ ଗୋଟେ ଦୁର୍ବଳତା ଅଛି।
ହଁ, ମୁଁ ଯଦି ନ ହେଇଥାନ୍ତି, ତାହେଲେ ଡେଫିନେଟଲି ସିଙ୍ଗର ହେଇଥାନ୍ତି। ମୁଁ ଚାହିଁବି ଯଦି ଭଗବାନ ମୋତେ ନେକ୍ସଟ ଜନ୍ମରେ କଳାକାର କରିକି ଜନ୍ମ କରିବେ, ମୋ ଭିତରେ ଆର୍ଟର କିଛି ଗୁଣ ଦେବେ, ତାହେଲେ ମୋତେ ସିଙ୍ଗର କରନ୍ତୁ। ମୋତେ ବହୁତ ପସନ୍ଦ ସିଙ୍ଗିଂ।
ତାହେଲେ ଗୋଟେ କଣ୍ଠଶିଳ୍ପୀ ହେବା ପାଇଁ ଆପଣଙ୍କର ବହୁତ ଇଚ୍ଛା?
ବହୁତ ବହୁତ।
ଗୋଟେ ଦୁର୍ବଳତା ଅଛି?
ବହୁତ।
ଆପଣ ଗୀତ ବୋଲନ୍ତି?
ନା, ବୋଲେ ଯେ ଏମିତି ସାଙ୍ଗସାଥି ମାନଙ୍କ ସହିତ ପାର୍ଟି ବାଟିରେ ବୋଲେ।
ଗୁଣୁଗୁଣୁ ଗୁଣୁ ଗୁଣୁ ହେଇ ଗାଆନ୍ତି?
ହଁ, ନା, ଭଲରେ ଗାଏ, ଲିରିକ୍ ବଢିଆ କି ଗାଏ ମୁଁ।
ଗୋଟିଏ
ମନେ ରଖେ, ବହୁତ ଗୀତ ଶୁଣେ ମୁଁ।
ଟିକେ ଗୋଟେ ବୋଲିବେ?
ମୁଁ?
ହଁ।
ଏବେ?
ଟିକେ।
ଏ ମା। लग जा गले के फिर ये हसीं रात हो ना हो, शायद फिर इस जन्म में मुलाकात हो ना हो, लग जा गले है।
ବାସ୍, ବହୁତ ସୁନ୍ଦର ବୋଲିଲେ। କୋଉ ଡାଇଲଗ୍ ଆପଣଙ୍କୁ ବିଶେଷ ଚର୍ଚ୍ଚାକୁ ଆଣିଲା?
ମୋର ବହୁତ ହି ପପୁଲାର ଡାଇଲଗ୍ ହେଉଛି, ଆଜି ପର୍ଯ୍ୟନ୍ତ ବି ମୁଁ ଷ୍ଟେଜ୍ ଗଲେ ଲୋକ ମୋତେ କୁହନ୍ତି ଯେ ମୋର ମାନିଆ ଡାଇଲଗ୍ ହେଉଛି, ମୋ ନାଁ ଲିସା ସାମନ୍ତରାୟ, ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ।
ଯେ ଲିସା ସାମନ୍ତରାୟଙ୍କର ସେଇଠୁ ଆରମ୍ଭ ହବ ଯୋଉଠି ଶେଷ ଦୁନିଆର।
ବାକି ସମସ୍ତଙ୍କ ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ମୋର ସେଇଠୁ ଷ୍ଟାର୍ଟ ହୁଏ। ମାନେ ଲିସା ସାମନ୍ତରାୟର କ୍ୟାରେକ୍ଟରର କଥା କହିବି। ଅଦରୱାଇଜ ରିଅଲ ଲାଇଫରେ ମୋ ସାମ୍ନାରେ ଲୋକ ମୋ ସହିତ ମୋରି ବିଷୟରେ ବସିକି ବିଚିଂ କରୁଥିବେ, ମୁଁ ଜାଣିପାରେନି।